ଆମ ସନାତନ ଧର୍ମରେ ପୂର୍ଣ୍ଣିମା ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ମାସର ସମାପନ ସହିତ ପୂର୍ଣ୍ଣିମା ଆମେ ସମସ୍ତେ ପାଳନ କରିଥାଉ। ଆଉ ସବୁ ପୂର୍ଣ୍ଣିମା ମାନଙ୍କ ମଧ୍ୟରେ ଆମ ହିନ୍ଦୁ ଧର୍ମରେ କାର୍ତ୍ତିକ ପୂର୍ଣ୍ଣିମାକୁ ଶ୍ରେଷ୍ଠ ପୂର୍ଣ୍ଣିମା ବୋଲି ମନାଯାଏ। ଏହି ପୂର୍ଣ୍ଣିମାକୁ ଶରତ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଗଙ୍ଗା ସ୍ନାନ ପୂର୍ଣ୍ଣିମା, ତ୍ରିପୁରୀ ପୂର୍ଣ୍ଣିମା ଏମିତି ବହୁତ ନାମରେ ଲୋକମାନେ ଜାଣିଥାନ୍ତି। ଏହି ଦିନ ଗଙ୍ଗା ସ୍ନାନ କରିବା ଦ୍ୱାରା ବହୁତ ପୁଣ୍ୟଫଳ ମିଳିଥାଏ ବୋଲି ଆମ ପୌରାଣିକ ଦୃଷ୍ଟିକୋଣରୁ ମାନ୍ୟତା ରହିଛି। ଆମ ହିନ୍ଦୁ ପୁରାଣ ଅନୁସାରେ ଏହି ଦିନ ମହାଦେବ ତ୍ରିପୁରୀ ନାମକ ରାକ୍ଷସକୁ ବଧ କରି ତିନି ପୁରରେ ଧର୍ମ ପ୍ରତିଷ୍ଠା କରିଥିଲେ। ସେଥିପାଇଁ ଏହି ଦିନଟି ତ୍ରିପୁରୀ ପୂର୍ଣ୍ଣିମା ନାମରେ ପରିଚିତ। ଆଉ ମହାଦେବ ମଧ୍ୟ ତ୍ରିପୁରା ରୂପରେ ବହୁତ ଜାଗାରେ ପୂଜା ପାଇଥାନ୍ତି। ଆଉ ମଧ୍ୟ ଆମ ପୁରାଣରେ ଏ ତଥ୍ୟ ଅଛି କି ଏହି ଦିନ ଭଗବାନ ବିଷ୍ଣୁ ପ୍ରଳୟ କାଳର ଆରମ୍ଭରେ ବେଦ ଓ ସୃଷ୍ଟିର ରକ୍ଷା କରିବା ପାଇଁ ମତ୍ସ୍ୟ ଅବତାର ବା ମୀନ ଅବତାର ନେଇଥିଲେ। ଦକ୍ଷିଣ ଦିଗର ସ୍ୱାମୀ ଦେବସେନାପତି କାର୍ତ୍ତିକେୟଙ୍କୁ ମଧ୍ୟ ଏହି ଦିନ ପୂଜା କରାଯାଏ। ଏହି ଦିନଟି ସମ୍ପୂର୍ଣ୍ଣ ରୂପେ ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ। ଆଉ ଏହି ଦିନ କାର୍ତ୍ତିକେୟଙ୍କ ପୂଜା ମଧ୍ୟ ବହୁତ ଗୁରୁତ୍ୱ।
ପୌରାଣିକ ମାନ୍ୟତା ଅନୁସାରେ ଚନ୍ଦ୍ରୋଦୟ ସମୟରେ ଶିବା, ସମ୍ଭୂତି, ସନ୍ତତି, ପ୍ରତି, ଅନୁସୟା ଏବଂ କ୍ଷମା ଏହି ଷଡ଼କୃତିକାଙ୍କୁ ପୂଜା କରାଯାଏ। ଆଉ ଏମାନଙ୍କୁ ପୂଜା କରିବା ଦ୍ୱାରା ବହୁତ ପୁଣ୍ୟଫଳ ମିଳିଥାଏ। ଏମାନେ ହେଉଛନ୍ତି କାର୍ତ୍ତିକେୟଙ୍କର 6 ଜଣ ପାଳିତ ମାତା, ଯିଏକି କାର୍ତ୍ତିକେୟଙ୍କର ଲାଳନ ପାଳନ କରିଥିଲେ।
ତ ଏଇସବୁ ହେଇଗଲା ପୌରାଣିକ ଦୃଷ୍ଟିକୋଣରୁ। ଐତିହାସିକ ଦୃଷ୍ଟିକୋଣରୁ ବି କାର୍ତ୍ତିକ ପୂର୍ଣ୍ଣିମାକୁ ନେଇକି ବହୁତ କିଛି ତଥ୍ୟ ରହିଛି। ଯେମିତିକି ଆମ ପୂର୍ବପୁରୁଷରେ ବା ଆମ ବଣିକମାନେ, ଓଡ଼ିଆ ବଣିକମାନେ ଦୂର ଦେଶକୁ ବଣିଜ କରିବା ପାଇଁ ଯାଉଥିଲେ ଆଉ ସେମାନେ ସେଠୁ ବହୁତ ଧନ ସମ୍ପତ୍ତି ଧରି ଫେରି ଆସୁଥିଲେ। ସେତେବେଳେ ତାଙ୍କ ପରିବାରର ଲୋକମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ବୋଇତ ବନ୍ଦାଣ କରୁଥିଲେ ଆଉ ତାଙ୍କୁ ଫୁଲ, ଚନ୍ଦନ, ଦୀପ ଦ୍ୱାରା ସ୍ୱାଗତ କରୁଥିଲେ। ସେଇ ବୋଇତ ବନ୍ଦାଣକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସେଇଥାଉ। ସବୁ ଲୋକମାନେ ସକାଳୁ ଉଠି ସ୍ନାନ କରି ଯାଇକି ଘରେ ଥିବା ପାଖରେ ଥିବା ନଦୀ କିମ୍ବା ପୋଖରୀରେ ଡଙ୍ଗା ଭସେଇଥାନ୍ତି। ପୂର୍ବ କାଳରେ ସେଇ ବଣିକମାନେ ବିଦେଶରୁ ଆଣିଥିବା ଜିନିଷକୁ ବାଲିଯାତ୍ରାରେ ସେମାନେ କ୍ରୟ ଆଉ ବିକ୍ରୟ କରୁଥିଲେ। ସେମିତି ଏବେ ମଧ୍ୟ ଚାଲିଛି। ଆଜି ବି କଟକରେ ଓଡ଼ିଶା ପ୍ରସିଦ୍ଧ ବା ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ହୁଏ, ଯୋଉଟାକି କାର୍ତ୍ତିକ ପୂର୍ଣ୍ଣିମା ଦିନରୁ ହିଁ ଆରମ୍ଭ କରାଯାଏ ସେଇ ବଣିକମାନଙ୍କ ସ୍ମୃତିରେ। ସତରେ ଆମ ଓଡ଼ିଆ ପରମ୍ପରା କେତେ ଯେ ମହାନ, ଆଉ ତାର ଇତିହାସ ସହିତ ଆଉ ପୁରାଣ ସହିତ ବହୁତ ସମ୍ପର୍କ ରହିଛି। ତେଣୁକରି ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ମୁଁ କାର୍ତ୍ତିକ ପୂର୍ଣ୍ଣିମାର କିଛି ତଥ୍ୟ ଆପଣମାନଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରିଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣ କେଉଁ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଗୋଟେ ନୂଆ ଏପିସୋଡ଼ ବା ଗୋଟେ ନୂଆ ଜିନିଷ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।